କୁକୁର କାମୁଡ଼ିବା ପରେ କୁକୁର ପରି ବ୍ୟବହାର କଲେ ଯୁବକ। କୁକୁର ପରି ଆଚରଣ କଲେ, କୁକୁର ଭଳି ପାଣି ଚାଟିବାକୁ ଲାଗିଲେ। ତେବେ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଘଟଣାଟି ସତ। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ଅନ୍ତର୍ଗତ ପିସ୍କାପାଙ୍ଗା ପଞ୍ଚାୟତ ରତନଗୁଡ଼ା ଗ୍ରାମରେ। ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କୁକୁର ପରି ଆଚରଣ କରୁଥିବା ଜଣେ ଯୁବକଙ୍କୁ ଦେଖି ସମସ୍ତେ ଚକିତ ହୋଇଯାଇଥିଲେ। ତେବେ ସୂଚନା ଅନୁଯାୟୀ, ଚନ୍ଦ୍ରପୁର ବ୍ଲକ ପିସ୍କାପାଙ୍ଗା ପଞ୍ଚାୟତ ଅନ୍ତର୍ଗତ ରତନଗୁଡ଼ା ଗ୍ରାମର ଆଦିବାସୀ ଯୁବକ ହରିପୁର ବ୍ରେଡ଼କା ପାଖାପାଖି 8 ଦିନ ତଳେ ନିଜ ଗାଁରେ ଏକ ବିବାହ ଭୋଜି ଖାଇବାକୁ ଯିବା ସମୟରେ ଗୋଟିଏ ବୁଲା କୁକୁର ତାଙ୍କ ଗୋଡ଼କୁ କାମୁଡ଼ି ଦେଇଥିଲା। ହରିକୁ ଯନ୍ତ୍ରଣା ହେବାରୁ ପରିବାର ଲୋକେ ତାଙ୍କୁ ତୁରନ୍ତ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣି ପ୍ରତିଷେଧକ ଇଞ୍ଜେକ୍ସନ ଲଗାଇଥିଲେ। ଘଟଣାକୁ 8 ଦିନ ବିତି ଯାଇଥିଲା ପରେ ହରି କୁକୁର ଭଳି ଆଚରଣ କରିବା ସହ ଜିଭ ବାହାର କରି କୁକୁର ଭଳି ପାଣି ଚାଟିବାକୁ ଲାଗିଲା। ହରିର ଏଭଳି ଆଚରଣ ଦେଖି ଘର ଲୋକେ ତାଙ୍କୁ ମୁନିଗୁଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଆସିଥିଲେ। ଏଠାରେ ଡାକ୍ତର ହରିକୁ ପରୀକ୍ଷା କରିବା ପରେ ତାଙ୍କୁ ତୁରନ୍ତ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସା କେନ୍ଦ୍ରକୁ ପଠାଇବାର ବ୍ୟବସ୍ଥା କରିଥିଲେ। କିନ୍ତୁ ଆକ୍ରାନ୍ତ ହରିର ପରିବାର ଆମ୍ବୁଲାନ୍ସରେ ରାୟଗଡ଼ା ଯିବା ପରିବର୍ତ୍ତେ ଦେଶୀ ଚେରମୂଳି ଚିକିତ୍ସା ଉପରେ ନିର୍ଭର କରିଥିବା ଦେଖିବାକୁ ମିଳିଥିଲା। ଏସବୁ ଦେଖି ସ୍ଥାନୀୟ ଲୋକେ ଓ ହରିଙ୍କ ସମ୍ପର୍କୀୟମାନେ ତାଙ୍କୁ ରାୟଗଡ଼ା ହସ୍ପିଟାଲ ଯିବାକୁ ପ୍ରବର୍ତ୍ତାଇଥିଲେ। ପରେ ଏହି ଅଭାବନୀୟ ଘଟଣା ଦେଖିବାକୁ ମୁନିଗୁଡ଼ା ହସ୍ପିଟାଲରେ ଭିଡ଼ ଦେଖିବାକୁ ମିଳିଥିଲା। ଦୀର୍ଘ ସମୟ ହରିପୁର ମେଡିକାଲ ପରିସରରେ ପଡ଼ି ରହିଥିଲେ ହରି ଏବଂ ପରିବାର ଲୋକେ ଦେଶୀ ଚିକିତ୍ସା ପାଇଁ ବୈଦ୍ୟକୁ ଅପେକ୍ଷା କରିଥିଲେ। କେହି ବିଶ୍ୱାସ କରିବାର କଥା ନଥିଲେ ମଧ୍ୟ ଆଶ୍ଚର୍ଯ୍ୟ ଲାଗୁଥିଲା ହରିପୁରର କୁକୁର ଭଳି ଆଚରଣ ଦେଖି। ଚନ୍ଦ୍ରପୁର ଭଳି ଏକ ଅପହଞ୍ଚ ଇଲାକାରେ ଯଦି ସାମାନ୍ୟ କୁକୁର କାମୁଡ଼ାରେ ଆକ୍ରାନ୍ତ ବ୍ୟକ୍ତିଙ୍କୁ ଚିକିତ୍ସା ପାଇଁ ଚନ୍ଦ୍ରପୁର ଓ ମୁନିଗୁଡ଼ା ଭଳି ହସ୍ପିଟାଲରେ ଉପଯୁକ୍ତ ଚିକିତ୍ସା ସେବା ମିଳିପାରୁନାହିଁ, ତେବେ ସାମାନ୍ୟ କୁକୁର କାମୁଡ଼ାର ଚିକିତ୍ସା ପାଇଁ ସ୍ଥାନୀୟ ବାସିନ୍ଦା ଯିବେ କେଉଁଠିକି? ଚିକିତ୍ସା ପାଇଁ ଚନ୍ଦ୍ରପୁରରୁ 110 କିଲୋମିଟର ଦୂର ରାୟଗଡ଼ା ଯିବାକୁ ପଡ଼ୁଛି। ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ପରିବର୍ତ୍ତନ ନ ଆସିବାରୁ ହରିଙ୍କୁ ତାଙ୍କ ପରିବାର ଲୋକେ ଡାକ୍ତରଙ୍କ ପରାମର୍ଶ କ୍ରମେ ରାୟଗଡ଼ା ମୁଖ୍ୟ ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିଲେ ଏବଂ ସେଠାରେ ବର୍ତ୍ତମାନ ହରିଙ୍କର ଅବସ୍ଥା ନିୟନ୍ତ୍ରଣରେ ଥିବା ସୂଚନା ମିଳିଛି। ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।